ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏମିତି କୁହାଯାଇଛି, ଯେବେ ଯେବେ ପୃଥିବୀ ଉପରେ ଧର୍ମର ପତନ ହୋଇଥାଏ, ସେବେ ସେବେ ଭଗବାନ ମନୁଷ୍ୟ ରୂପରେ ପୃଥିବୀରେ ଅବତାର ନେଇ ଆସିଥାନ୍ତି। ଆଉ ଏହିଭଳି ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ଭଗବାନ ବିଷ୍ଣୁ କୃଷ୍ଣଙ୍କ ଅବତାରରେ ଜନ୍ମ ନେଇଥିଲେ। ଆଉ ଏହି ଦିନକୁ ଆମେ କୃଷ୍ଣ ଜନ୍ମାଷ୍ଟମୀ ରୂପରେ ପାଳନ କରିଥାଉ। ଫ୍ରେଣ୍ଡସ୍, ଆମର ଦେଶରେ କୃଷ୍ଣ ଜନ୍ମାଷ୍ଟମୀର ପର୍ବ ବହୁତ ଖୁସିରେ ପାଳନ କରାଯାଇଥାଏ। ଏହି ଦିନ ଭକ୍ତମାନେ ବ୍ରତ ରଖିଥାନ୍ତି। ବହୁତ ଲୋକ ଏହି ଦିନ ବ୍ରତ ରଖି ଭଗବାନ ଶ୍ରୀକୃଷ୍ଣଙ୍କ ବାଳ ସ୍ୱରୂପ ଯିଏକି ଲଡୁ ଗୋପାଳଙ୍କ ପୂଜା ଆରାଧନା କରିଥାନ୍ତି। ଏହି ଦିନ ଯେଉଁ ବି ଭକ୍ତ ପୁରା ଶ୍ରଦ୍ଧା ମନରେ ପୂଜା ଆରାଧନା କରିଥାନ୍ତି, ବିଧି ବିଧାନରେ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା କରି ବ୍ରତ ନିୟମର ପାଳନ କରିଥାନ୍ତି, ତାଙ୍କର ସମସ୍ତ ମନୋକାମନା ଭଗବାନ ଶ୍ରୀକୃଷ୍ଣ ପୂରଣ କରିଥାନ୍ତି। ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ ଆପଣଙ୍କୁ କହିବୁ କିଛି ଏମିତି କାମ ଯାହା ସବୁ କୃଷ୍ଣ ଜନ୍ମାଷ୍ଟମୀ ଦିନ ଆମକୁ ନିଶ୍ଚୟ କରିବା ଉଚିତ। ଆଉ ସେହି ସବୁ କାମ କଣ କଣ ଗୋଟି ଗୋଟି କରି ଆପଣ ଏହି ଭିଡିଓରେ ଜାଣିପାରିବେ। ଫ୍ରେଣ୍ଡସ୍, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଏହି ଭିଡିଓଟିକୁ ଦେଖି ନାହାନ୍ତି ତାହେଲେ I ବଟନକୁ ଯାଇ କିମ୍ବା ଡେସ୍କ୍ରିପସନକୁ ଯାଇ ଦେଖି ନିଅନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ କୃପା ପାଇବା ପାଇଁ କମେଣ୍ଟରେ ଗୋକୁଳନାଥାୟ ନମଃ ନିଶ୍ଚୟ ଲେଖନ୍ତୁ। ଏହି 8 ଅକ୍ଷରର ଶ୍ରୀକୃଷ୍ଣ ମନ୍ତ୍ରର ଜପ ଯେଉଁ ଭକ୍ତ କରିଥାନ୍ତି ତାଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। ଚାଲନ୍ତୁ ଦେଖିବା ସେହି 10ଟି କାମ କଣ ଯାହାକୁ ଜନ୍ମାଷ୍ଟମୀରେ କରିବା ଉଚିତ। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲର ଆଇକନକୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଫ୍ରେଣ୍ଡ, ସର୍ବପ୍ରଥମେ ଯଦି ଆପଣ କୃଷ୍ଣ ଜନ୍ମାଷ୍ଟମୀର ବ୍ରତ ରଖୁଛନ୍ତି ତେବେ ଆପଣଙ୍କୁ ସକାଳୁ ସର୍ବପ୍ରଥମେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଓ ଅନ୍ୟ ସବୁ କାମ କରି ଭଗବାନ ଶ୍ରୀକୃଷ୍ଣଙ୍କ ଧ୍ୟାନ କରିବା ସହ ବ୍ରତର ସଂକଳ୍ପ ନେବା ଉଚିତ। ଆପଣ ଚାହିଁଲେ ନିଜ ମନରେ ସଂକଳ୍ପ ନେଇପାରିବେ। ଆପଣ ଆପଣଙ୍କର ନାମ, ଆପଣଙ୍କର ଗୋତ୍ର, ଯେଉଁ ଜାଗାରେ ରହୁଛନ୍ତି ଏବଂ ଆପଣଙ୍କର ଯେଉଁ ସବୁ କାମନା ଅଛି ସେହି ସବୁ କଥାକୁ ମନରେ ଧ୍ୟାନ ରଖି ବ୍ରତର ସଂକଳ୍ପ ନିଅନ୍ତୁ। ଫ୍ରେଣ୍ଡସ୍, କେଉଁ ବି ପ୍ରକାର ବ୍ରତକୁ କରିବା ପୂର୍ବରୁ ଆମକୁ ବ୍ରତରେ ସଂକଳ୍ପ ନିଶ୍ଚୟ ନେବା ଉଚିତ, ଯାହାଦ୍ୱାରା ସେହି ବ୍ରତର ପୂର୍ଣ୍ଣ ଫଳ ଆମକୁ ମିଳିଥାଏ। ଦ୍ୱିତୀୟ କାମ, ଏହି ଦିନ ଭଗବାନଙ୍କର ଯେତେବେଳେ ପୂଜା ଆରାଧନା ଆମେ କରିବା, ବିଶେଷ ଧ୍ୟାନ ଆମକୁ ରଖିବା ଉଚିତ କି ଯେମିତି ଫୁଲ, ଫଳ, ବସ୍ତ୍ର ସବୁ ହଳଦିଆ ରଙ୍ଗର ରଖିବାକୁ ପଡ଼ିବ। ଏହି ଦିନ ଭଗବାନଙ୍କୁ ଆପଣ ହଳଦିଆ ରଙ୍ଗର ହିଁ ବସ୍ତ୍ର ଦିଅନ୍ତୁ। ଆପଣ ନିଜେ ବି ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଏମିତି କରିଲେ ବହୁତ ଭଲ ହୋଇଥାଏ। ତୃତୀୟ କାମ, ଯାହା ଆମକୁ ବହୁତ ଧ୍ୟାନ ରଖିବାକୁ ପଡ଼ିଥାଏ, ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ଦିନ ପଞ୍ଚାମୃତର ଅଭିଷେକ ନିଶ୍ଚୟ କରାନ୍ତୁ। ପଞ୍ଚାମୃତରେ କ୍ଷୀର, ଦହି, ଘିଅ, ଚିନି, ମହୁ ଏହି 5ଟି ଜିନିଷ ମିଶାଇ ଆପଣ ପଞ୍ଚାମୃତ ବନାନ୍ତୁ। ଆଉ ଭଗବାନ ଲଡୁ ଗୋପାଳଙ୍କୁ ବହୁତ ପ୍ରେମରେ ପଞ୍ଚାମୃତ ସ୍ନାନ କରାନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଦକ୍ଷିଣମୁଖୀ ଶଙ୍ଖ ଅଛି ତାହେଲେ ଶଙ୍ଖରେ ପଞ୍ଚାମୃତ ରଖି ଶ୍ରୀ ଲଡୁ ଗୋପାଳଙ୍କୁ ସ୍ନାନ କରାନ୍ତୁ। ଏହା ଆହୁରି ଅଧିକ ଉତ୍ତମ ଫଳଦାୟକ ଅଟେ। ଚତୁର୍ଥ କାମ, ଜନ୍ମାଷ୍ଟମୀରେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଭୋଗ ଲଗାଇବେ ସେତେବେଳେ ତୁଳସୀ ପତ୍ର ରଖିବେ। ଧ୍ୟାନ ରଖିବେ, ଯେତେବେଳେ ଭୋଗ ଅର୍ପଣ କରିବେ ସେହି ସମୟରେ ତୁଳସୀ ପତ୍ର ଭୋଗରେ ପକେଇବେ। ପଞ୍ଚମ କଥା, ଏହି ଦିନ ଭଗବାନ କୃଷ୍ଣଙ୍କୁ ଗୋଟିଏ ବଇଁଶୀ ଆଣି ଦିଅନ୍ତୁ। ଏହା ସହ ଆପଣ ମନ୍ଦିର ଯାଇ ମଧ୍ୟ ଦେଇପାରିବେ। ଏହା ବହୁତ ଭଲ ହୋଇଥାଏ, ତେଣୁ ଏହି କାମକୁ ନିଶ୍ଚୟ କରନ୍ତୁ। ଷଷ୍ଠ କାମ, ଜନ୍ମାଷ୍ଟମୀ ଦିନ ଆପଣ ମୟୂର ପଙ୍ଖ ଆଣିବା ଅତି ଶୁଭ ମାନାଯାଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଆପଣ ଗୋଟିଏ ମୟୂର ପଙ୍ଖ ନେଇ ଆସନ୍ତୁ କିମ୍ବା ପଙ୍ଖ ଲାଗିଥିବା ମୁକୁଟ ଆଣନ୍ତୁ ଏବଂ ଘରେ ବି ଆପଣ ମୟୂର ପଙ୍ଖ ସବୁ ଜାଗାରେ ଲଗେଇ ପାରିବେ। ମୟୂର ପଙ୍ଖ ଆପଣଙ୍କ ଘରର ସବୁ ପ୍ରକାରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ସେଥିପାଇଁ ଏହି ଜନ୍ମାଷ୍ଟମୀରେ ଏହି ସବୁ କାମ ଆପଣ ନିଶ୍ଚୟ କରନ୍ତୁ। ସପ୍ତମ କାମ, ଭଗବାନ କୃଷ୍ଣଙ୍କ ପାଇଁ ଆପଣ ଝୁଲଣା ବା ଦୋଳି ବନାନ୍ତୁ। ଭଗବାନ କୃଷ୍ଣଙ୍କୁ ଦୋଳିରେ ଝୁଲିବା ବହୁତ ପସନ୍ଦ ହୋଇଥାଏ। ଅଷ୍ଟମ କାମ, ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କୁ ଶୁଦ୍ଧ ଗୁଆ ଘିଅରେ ଦୀପ ଲଗାନ୍ତୁ।
ଯଦି ଆପଣ ଗୋମାତାର ସେବା କରୁଛନ୍ତି, ତାହେଲେ ଭଗବାନ ଶ୍ରୀକୃଷ୍ଣ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଏହି ଦିନ ଗାଈକୁ ଆପଣ ସବୁଜ ଘାସ ଖୁଆଇ ପାରିବେ, ହଳଦିଆ ଲଡୁ ଖୁଆଇ ପାରିବେ। ଏମିତି କରିବା ବହୁତ ଭଲ ହୋଇଥାଏ। ନବମ କାମ, ଭଗବାନ କୃଷ୍ଣଙ୍କୁ ଭୋଗ ଲଗାଇବା ବେଳେ ଧ୍ୟାନ ରଖିବେ, ହଳଦିଆ ଫଳର ଭୋଗ ଦେବେ, ତା ସହିତ ଲହୁଣୀ ଓ ମିଶ୍ରିର ଭୋଗ ଲଗାଇବେ। ଦଶମ କାମ, ଏହି ଦିନ ଭଗବାନଙ୍କ ଭଜନରେ ଆପଣଙ୍କୁ ରହିବାକୁ ପଡ଼ିବ। ବ୍ରତ ଯେତେବେଳେ ଧାରଣ କରିବେ, ସେତେବେଳେ ଠାରୁ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ତ୍ର ଅଧିକରୁ ଅଧିକ ଉଚ୍ଚାରଣ କରନ୍ତୁ, ଜପ କରନ୍ତୁ। ଆପଣ ଆମର ଏହି ଭିଡ଼ିଓକୁ ଦେଖନ୍ତୁ, ଏଥିରେ ଭଗବାନ କୃଷ୍ଣଙ୍କ ଭଲ ଭଲ ମନ୍ତ୍ର ଆମେ କହିଛୁ। I button କିମ୍ବା ଡେସ୍କ୍ରିପସନକୁ ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 10ଟି କାମ ଯାହାକୁ ଜନ୍ମାଷ୍ଟମୀରେ ଆପଣଙ୍କୁ ନିଶ୍ଚୟ କରିବା ଦରକାର।